ପଞ୍ଚାୟତ ତ ଆଗରୁ ହେଇଥିଲା, ଏବେ ତ ନୂଆ ପଞ୍ଚାୟତ ଅଫିସ୍ ବିଲ୍ଡିଂଟା ନୂଆ ଉଦ୍ଘାଟନ ହେଲା। ଆଉ
ଏ ବିଷୟରେ କେତେ ଲୋକ ଉପକାର ପାଇବେ, କ'ଣ?
ପଞ୍ଚାୟତବାସୀ ପୁରା ପତ୍ରଝଡ଼ା ପଞ୍ଚାୟତବାସୀ ଉପକାର ପାଇବେ।
ଆପଣଙ୍କୁ ବର୍ତ୍ତମାନ ଏଇଟା ଉଦ୍ଘାଟନ କଲେ ଏବଂ ଏ ଅଞ୍ଚଳର ଦୁଃଖ ଦୂର ହେଲା ବୋଲି କହୁଛନ୍ତି ଯେ କେମିତି କ'ଣ ଆପଣଙ୍କୁ ଲାଗୁଛି?
ଏ ଅଞ୍ଚଳରେ ଏଇଟା ଗୋଟେ ଭଲ କାମ ହେଲା ଆଉ ପଞ୍ଚାୟତ ଅଫିସଟା ପାଖରେ ହେଲା। ଇଏ ସଦାନନ୍ଦପୁର ପଞ୍ଚାୟତରୁ ଥିଲା, କୁସୁଡ଼ିଆ ପାଖରୁ ଲୋକ ଯାଉଥିଲେ ସଦାନନ୍ଦପୁର ରେଳ ଲାଇନ୍ ଡେଇଁକି ଆରପାରିକି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଏଠି ହେଇଯିବା ଦ୍ୱାରା ଏଠି ତାଙ୍କ ସମସ୍ତଙ୍କୁ ସୁବିଧା ହେଲା। ଗୋଟେ କନସେନ୍ଟ୍ରେଟେଡ଼ ଜାଗାର ମଝି ଜାଗାରେ ହେଇଛି। ଆଉ
ଏଇଟା ଆମର ଦୀର୍ଘ ଦିନର, ମାନେ ଆଜି 5 ବର୍ଷ ଧରିକି ଆମର ଯେ ଇଲେକ୍ସନ୍ ଗଲା, ଇଲେକ୍ସନ୍ ପରେ ଆମ ଯେଉଁ ହେଉଛି ପଞ୍ଚାୟତ ଅଫିସ୍ ହେଉଛି ଷ୍ଟେ ହେଇଗଲା। ଷ୍ଟେ ଭେକେଣ୍ଟ ପାଇଁ ଆମେ ବହୁତ ପ୍ରତିରୋଧ ସମସ୍ତେ କରୁଥିଲା ବେଳେ ଆମେ ବହୁ କଷ୍ଟରେ ଷ୍ଟେ ଉଠେଇଛୁ। ଉଠେଇକି ଯାଉ ଆମେ ଆଜି ପଞ୍ଚାୟତ ଅଫିସ୍ ଉଦ୍ଘାଟନ କଲୁ, ତ ସମସ୍ତେ ବି ଉପସ୍ଥିତ ଅଛନ୍ତି। ତ ଆମେ ଚାହୁଁଛୁ, ଦୀର୍ଘ ଦିନ ଆମେ ବ୍ଲକ ବସ୍ତା ବ୍ଲକରେ ଆମେ ପଞ୍ଚାୟତ ଅଫିସ୍ କାର୍ଯ୍ୟାନୁଷ୍ଠାନ ସେଇଠି ଚଲେଇଥିଲୁ। ଆଜିଠୁ ଆମେ ଏ ପତ୍ରଝଡ଼ା ପଞ୍ଚାୟତ ଏଇଠି କାର୍ଯ୍ୟାଳୟ ଯେଉଁ ହେଲା, ଏଇଠି ଆମେ ମାନେ ଅଫିସ୍ କାର୍ଯ୍ୟାଳୟ କରିବୁ। ତ ସବୁ ଲୋକଙ୍କୁ ଆମେ ସୁଚାରୁ ରୂପେ ତାଙ୍କୁ ଯେ ଯେଉଁ ଅଛି ଗାଇଡ଼ଲାଇନ୍, ସୁବିଧା ଅସୁବିଧାରେ ଯାହା ଭୋଗୁଛନ୍ତି, ସେମାନଙ୍କୁ ସମୟ ଆମେ ହେଉଛୁ ତାଙ୍କୁ ସୁବିଧା ସୁଯୋଗ ସବୁ ଯୋଗାଇ ଦେବୁ। ତ ନିଷ୍ଠାପର ଭାବେ ଆମେ ତାଙ୍କୁ ସବୁକିଛି ଯୋଗାଇ ଦେବୁ।